ମା, କଣ ହେଇଛି କୁହ ତ।
ଏ ତମେ ଠିକ କଲନି ରାଜ। ଆଉ କାହା ପାଇଁ ନିଜ ଜୀବନ ବାଜିରେ ଲଗେଇ ଦଉଛ? ଏତେ ରିସ୍କ ନବା କଣ ଦରକାର ଥିଲା ରାଜ? How can you do this?
Sarika ଠିକ୍ କହୁଛି ରାଜ, ତମର ସେଠିକି ଯିବା କ'ଣ ଦରକାର ଥିଲା?
ଜିଜୁ, ତମେ ରାନୀର ଜୀବନ ବଞ୍ଚେଇଲ, that's good, ବହୁତ ବଢ଼ିଆ କଥା। କିନ୍ତୁ ତମେ ଆଉ ରାନୀକୁ ସେଇଟା ଦେଇଦେଇନ ତ ଯୋଉଟା ତମକୁ ସାରିକା ପାଇଁ ସମ୍ଭାଳିକି ରଖିବା ଦରକାର। ଓହୋ ଜିଜୁ, ତମେ ତ ବହୁତ ଭାବି ଦଉଛ। ମୁଁ ତମ ହାର୍ଟ କଥା କହୁନି, ମୁଁ ତମକୁ ସାରିକା ଦେଇଥିବା ଏନଗେଜମେଣ୍ଟ ରିଙ୍ଗ କଥା କହୁଛି। ସେଇ ରିଙ୍ଗଟା ତମେ ଆଉ ରାନୀକୁ ସମ୍ଭାଳିକି ରଖିବାକୁ ଦେଇଦେଇନ ତ?
ଇଏ କ'ଣ ଭାଇ, ତମ ହାତରୁ ଏଙ୍ଗେଜମେଣ୍ଟ ରିଙ୍ଗ କୁଆଡ଼େ ଗଲା?
ପ୍ରୀତି, ବୋଧହୁଏ ମୁଁ ଏ ରିଙ୍ଗଟା ରୁମ୍ରେ ଛାଡ଼ି ଦେଇଛି। ମାନେ ଏଠି ନିଆଁ ଲାଗିଲା ବେଳେ ସବୁ ଏପଟ ସେପଟ ହେଉଥିଲେ ତ ଧାଁ ଧପଡ଼ ଭିତରେ କାଳେ କୋଉଠି ହଜିଯିବ, ସେଇଥିପାଇଁ ରୁମ୍ରେ ରଖିଦେଇଥିଲି। ଖୋଜିଲେ ନିଶ୍ଚୟ ମିଳିଯିବ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ରାନୀକୁ ଦେଖିକି ଆସୁଛି।
ନାଇଁ ପ୍ରୀତି, ତୁ ଏଇଠି ଥା, ମୁଁ ଯାଇ ଦେଖୁଛି ରାନୀକୁ।
ରାଜ, ରାଜ!
ରାଜ, ତୁ ଠିକ ଅଛୁ ତ ବାବା?
ହଁ ବାପା, ମୁଁ ଏକଦମ ଠିକ ଅଛି।
ରାନୀ କେମିତି ଅଛି?
ମୁଁ ତାଙ୍କୁ ହିଁ ତ ଦେଖିବାକୁ ଯାଉଛି।
ଆରେ
ରାଘବ।
ରୁହନ୍ତୁ ରୁହନ୍ତୁ, ଆପଣ ସେଠି ଯାଇପାରିବେନି।
ମା, ବାପା, ମୁଁ ରାଘବକୁ ଦେଖିଲି।
କଣ ହେଲା? ରାଘବ ଏଠି?
ହଁ ବାପା, ଏଇଠି ଆମ୍ବୁଲାନ୍ସ ଭିତରେ ସେ ରାନୀଙ୍କ ହାତ ଧରି ବସିଥିଲା। ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଯେତେବେଳେ ମୁଁ ଏଠି ଆସି ଦେଖେ ତ ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଯାଇଥିଲା।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।